ମଧୁପୁର ନାମକ ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ଦୁଇଟି ଚଢ଼େଇ ରୁହନ୍ତି, ରିନୁ ଚଢ଼େଇ ଆଉ ତା ପୁଅ ଚିଣ୍ଟୁ ଚଢ଼େଇ। ସେମାନେ ଦୁଇ ଜଣ ବହୁତ ଗରିବ ଥାଆନ୍ତି। ସେମାନଙ୍କର ବାରିପଟେ ଗୋଟିଏ ବଗିଚା ଥାଏ। ମା ପୁଅ ଦୁଇ ଜଣ ସେଠାରେ ବୋଇତାଳୁ ଚାଷ କରିଥାନ୍ତି। କିଛି ଦିନ ପରେ ଗଛ ବଡ଼ ହୋଇଯାଇଥାଏ। ଏହାପରେ ସେଠାରେ ବୋଇତାଳୁ ଫଳିବାକୁ ଲାଗେ। ବୋଇତାଳୁ ଦେଖି ମା ଚଢ଼େଇ ବହୁତ ଖୁସି ହୋଇଯାଏ। ଚିଣ୍ଟୁ ଚଢ଼େଇ ମଧ୍ୟ ବହୁତ ଖୁସି ହୋଇଯାଏ।
ମା, ଆମର ତ ବହୁତ ଗୁଡ଼ିଏ ବୋଇତାଳୁ ହେଇଛି। ମା, ଆମେ ଏଇ ସବୁ ବୋଇତାଳୁକୁ ବିକି ପଇସା କମେଇବା। ଆମର ବହୁତ ଗୁଡ଼ିଏ ପଇସା ହେବ। ଆରେ ହଁ ରେ ପୁଅ, ଭଗବାନଙ୍କ ଦୟାରୁ ଆମକୁ ଏତେ ଗୁଡ଼ିଏ ବୋଇତାଳୁ ମିଳିଛି, ନହେଲେ କାହିଁ ସ୍ୱପ୍ନ ଆମର। ଯାହା ହେଉ, ଭଗବାନଙ୍କ ଦୟାରୁ ଏତେ ଗୁଡ଼ିଏ ବୋଇତାଳୁ ହେଇଛି। ଆମେ ଏହି ବୋଇତାଳୁକୁ ବିକ୍ରି କରି କିଛି ପଇସା ରୋଜଗାର କରିବା।
ଏମିତି କହି ଦୁଇ ଜଣ ମା ଚଢ଼େଇ ଆଉ ଚିଣ୍ଟୁ ଚଢ଼େଇ ସମସ୍ତ ବୋଇତାଳୁକୁ ତୋଳି ତଳେ ରଖିଦେଲେ।
ମା, ଆମର ତ ବୋଇତାଳୁ ତୋଳା ସରିଗଲା, ଏବେ ଆମେ କ'ଣ କରିବା? ଆରେ ଚିଣ୍ଟୁ, ଆମେ ଏବେ ଏହି ସମସ୍ତ ବୋଇତାଳୁକୁ ନେଇ ବଜାରରେ ବିକିବା। ତ ଚାଲ, ସବୁତକ ଉଠେଇ ନେବା। ଚାଲ, ଘରକୁ ନେଇ ଭଲ ଭାବରେ ସଜାଇ ବଜାରକୁ ବିକିବାକୁ ନେଇଯିବା।
ମା ପୁଅ ଦୁଇ ଜଣ ବୋଇତାଳୁ ବିକିବାକୁ ବଜାରକୁ ବାହାରିଗଲେ। ଦୁଇ ଜଣ ବଜାରରେ ପହଞ୍ଚି ସେଠାରେ ବୋଇତାଳୁ ବିକିବାକୁ ଲାଗିଲେ। ଚିଣ୍ଟୁ ଚଢ଼େଇ ବୋଇତାଳୁ ବିକୁଥାଏ।
ଇଏ ବୋଇତାଳୁ ନିଅ ବୋଇତାଳୁ, ଇଏ ବୋଇତାଳୁ ନିଅ ବୋଇତାଳୁ, ସୁନ୍ଦର ସୁନ୍ଦର ବୋଇତାଳୁ, ଜଲ୍ଦି ନିଅ ନହେଲେ ସରିଯିବ। ଇଏ ବୋଇତାଳୁ ନିଅ ବୋଇତାଳୁ।
ଏହା ଶୁଣି ବଣ୍ଟି ପାରା ସେଠାକୁ ଆସିଲା। ବଣ୍ଟି ପାରା ରିନୁ ଚଢ଼େଇକୁ ପଚାରିଲା,
ଆରେ ରିନୁ, ଏତେ ସୁନ୍ଦର ସୁନ୍ଦର ବୋଇତାଳୁ ତୁ କେଉଁଠୁ ଆଣିଲୁ? ଆରେ ବଣ୍ଟି ଭାଇ, ଏଇ ସମସ୍ତ ବୋଇତାଳୁ ମୁଁ ମୋ ବାଡ଼ି ବଗିଚାରୁ ଆଣିଛି। ମୁଁ ମୋ ବାଡ଼ି ବଗିଚାରେ ବହୁତ ଗୁଡ଼ିଏ ବୋଇତାଳୁ ଗଛ ଲଗାଇଛି। ଏହିସବୁ ସେଇ ଗଛର ଫଳ। ତମେ ଯଦି ବୋଇତାଳୁ ନେବାକୁ ଚାହୁଁଛ, ତାହେଲେ ଏଥିରୁ ନିଅ। ଆରେ ହଁ ରିନୁ, ମତେ ଏଥିରୁ ଗୋଟିଏ ବୋଇତାଳୁ ଦେ।
ରିନୁ ଚଢ଼େଇ ବଣ୍ଟି ପାରାକୁ ଗୋଟିଏ ବୋଇତାଳୁ ଦିଏ ଆଉ ତା'ଠାରୁ ବୋଇତାଳୁର କିଛି ପଇସା ନିଏ। ଏହିଭଳି ରିନୁ ଚଢ଼େଇ ଆଉ ତା'ର ପୁଅ ଚିଣ୍ଟୁ ଚଢ଼େଇ ପ୍ରତ୍ୟେକ ଦିନ ବଜାରକୁ ଆସି ବୋଇତାଳୁ ବିକନ୍ତି। ସେହି ପଇସାରେ ସେମାନେ ତାଙ୍କର ଘରକୁ ଚଳେଇଥାନ୍ତି। ଦିନେ ରିନୁ ଚଢ଼େଇ ବଜାରକୁ ଏକା ବାହାରିଥାଏ। ସେ ଏକା ବାଟରେ ଗଲାବେଳେ ତାରି ପଛରୁ ଗୋଟିଏ ଅଟୋବାଲା ଆସି ରିନୁ ଚଢ଼େଇକୁ ଧକ୍କା ଦେଇ ଚାଲିଯାଏ। ରିନୁ ଚଢ଼େଇ ସେଠାରେ ବଞ୍ଚି ନପାରି ତୁରନ୍ତ ମରିଯାଏ। ସେଇ ବାଟ ଦେଇ ଗୌରୀ କାଉ ଯାଉଥାଏ। ଗୌରୀ କାଉର ନଜର ରିନୁ ଚଢ଼େଇ ଉପରେ ପଡ଼ିଲା। ସେ ଏହାକୁ ଦେଖି ଚିଣ୍ଟୁ ଚଢ଼େଇକୁ କହିବାକୁ ଗଲା। ଗୌରୀ ଚଢ଼େଇ ଆସି ଚିଣ୍ଟୁ ଚଢ଼େଇକୁ ସବୁ କଥା କହିଲା। ଚିଣ୍ଟୁ ଚଢ଼େଇ ଏହିସବୁ କଥା ଶୁଣି ବହୁତ ବ୍ୟସ୍ତ ହୋଇଗଲା ଏବଂ ଚିଣ୍ଟୁ ଚଢ଼େଇ ତା ମା ପାଖକୁ ଯିବାକୁ ଲାଗିଲା। ଚିଣ୍ଟୁ ଚଢ଼େଇ ବହୁତ ଶୀଘ୍ର ଉଡ଼ି ଉଡ଼ି ଯାଇ ତା ମା ପାଖରେ ପହଞ୍ଚିଗଲା। ସେଠାରେ ତା ମାଆକୁ ଏପରି ଅବସ୍ଥାରେ ଦେଖି ବହୁତ ଦୁଃଖ କଲା ଏବଂ ବହୁତ କାନ୍ଦିଲା। ଏହାପରେ ଚିଣ୍ଟୁ ଚଢ଼େଇ ବହୁତ ଏକା ହୋଇଗଲା। ତାକୁ ଖାଇବାକୁ ତା ପାଖରେ କୌଣସି ମଧ୍ୟ ଟଙ୍କାଟିଏ ନଥିଲା। ସେ କଷ୍ଟେ ମଷ୍ଟେ ଜଙ୍ଗଲରୁ କିଛି ଫଳ ସଂଗ୍ରହ କରି ଖାଉଥିଲା। ଏହିଭଳି ସେ ତାର ଜୀବନ କାଟୁଥିଲା। ଗୋଟିଏ ଦିନ ଚିଲ ସାହୁକାର ତାଙ୍କ ଘରକୁ ଆସିଲା।
ଆରେ ଚିଣ୍ଟୁ, ବହୁତ ଦିନ ହେଲା ଘର ଭଡ଼ା ମିଳିନାହିଁ ମତେ। ମତେ ମୋ ଘର ଭଡ଼ା ପଇସାଟା ଦେଲୁ।
ଚିଲ ସାହୁକାର, କିଛି ଦିନ ହେଲା ମା ଆରପାରିକୁ ଚାଲିଗଲେ। ମୋ ପାଖରେ ଆପଣଙ୍କୁ କିଛି ପଇସା ଦେବାକୁ ଟଙ୍କାଟିଏ ମଧ୍ୟ ନାହିଁ।
ଯଦି ତୋ ପାଖରେ ପଇସା ନାହିଁ, ତାହେଲେ ତୁ ଏଇ ଘର ଛାଡ଼ି ଚାଲିଯା। ଏଇ ଘର ହଉଛି ମୋର, ଟଙ୍କା ଦେଲେ ରହିବୁ।
ଏମିତି କହି ଚିଲ ସାହୁକାର ଚିଣ୍ଟୁକୁ ସେଠାରୁ ବାହାର କରିଦେଲା।
ଚିଣ୍ଟୁ ଚଢ଼େଇର ଘର ତା ପାଖରୁ ଚାଲି ଯାଇଥିବାରୁ ସେ ତାର ମାଆକୁ ମନେ ପକାଇ ବହୁତ କାନ୍ଦେ। ଏହିପରି କିଛି ସମୟ ଚାଲିଯାଏ। ଚିଣ୍ଟୁ ଚଢ଼େଇକୁ ତା ମା ଲଗାଇଥିବା ବୋଇତାଳୁ ଗଛ କଥା ମନେ ପଡ଼େ। ଚିଣ୍ଟୁ ଚଢ଼େଇ ଅତି ଶୀଘ୍ର ବୋଇତାଳୁ ଗଛ ପାଖକୁ ଯିବାକୁ ଲାଗେ। ଚିଣ୍ଟୁ ଚଢ଼େଇ ତାଙ୍କ ବୋଇତାଳୁ ବଗିଚାରେ ପହଞ୍ଚିଯାଏ। ସେ ଦେଖେ ବୋଇତାଳୁ ବଗିଚାରେ କୌଣସି ବୋଇତାଳୁ ନାହିଁ। ସେଠାରେ ଗୋଟିଏ ହିଁ ବୋଇତାଳୁ ଅଛି। ଏହା ଦେଖି ଚିଣ୍ଟୁ ଚଢ଼େଇ ବହୁତ ମନ ଦୁଃଖ କଲା। ସେଠାରେ କାନ୍ଦିବାକୁ ଲାଗିଲା। ଚିଣ୍ଟୁ ଚଢ଼େଇର କାନ୍ଦ ଶୁଣି ବୋଇତାଳୁଟି କଥା କହିବାକୁ ଲାଗିଲା।
ଆରେ ଛୋଟ ଚଢ଼େଇ, ତୁ ଏମିତି କାନ୍ଦୁଛୁ କାହିଁକି? ତୋର କ'ଣ ହେଇଛି? ଆରେ, ମତେ କିଏ କହୁଛ? ମୁଁ ଜାଣିପାରୁନି ଆପଣ କୋଉଠି ଅଛନ୍ତି। ମତେ କିଏ କହୁଛନ୍ତି ଆପଣ? ଆରେ ଚଢ଼େଇ, ମୁଁ ବୋଇତାଳୁ କହୁଛି। ଗୋଟିଏ ବୋଇତାଳୁ କିପରି କଥା କହିପାରେ? ମୁଁ ତ ଆଜି ପ୍ରଥମ ଥର ଦେଖୁଛି। ତୁମେ କିପରି କଥା କହୁଛ? ଆରେ ଚଢ଼େଇ ଛୁଆ, ମୁଁ ଗୋଟିଏ ଯାଦୁର ବୋଇତାଳୁ। ତୋର ଯାହା କିଛି ବି ଅସୁବିଧା ହେଉଛି ମୋତେ କହ, ମୁଁ ତୋର ସମସ୍ତ ଅସୁବିଧାକୁ ଦୂର କରିଦେବି। ଯାଦୁର ବୋଇତାଳୁ, ମୁଁ ବହୁତ ଅସୁବିଧାରେ ଅଛି। କିଛି ଦିନ ତଳେ ମୋ ମା ଚାଲିଗଲେ। ଏହାପରେ ମୋତେ ରହିବାକୁ କୋଉଠି ମଧ୍ୟ ଜାଗା ଟିକେ ମିଳୁନି। ରହିବାକୁ ଘର ନାହିଁ, କିଛି ଖାଇବାକୁ ପଇସା ବି ନାହିଁ। ଓ, ତାହେଲେ ଏଇ କଥା। ତୁ ମନ ଦୁଃଖ କରେନି। ମୁଁ ତୋ ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରିଦେବି। ତୁ ଆରାମରେ ସେହି ଘରେ ରହିବୁ।
ଏହାପରେ ଯାଦୁର ବୋଇତାଳୁ ଗୋଟିଏ ସୁନ୍ଦର ଘରରେ ପରିଣତ ହୋଇଗଲା। ଟିକି ଚଢ଼େଇ ଏଇ ଘରକୁ ଦେଖି ବହୁତ ଖୁସି ହୋଇଗଲା। ଟିକି ଚଢ଼େଇ ସେଇ ଘର ଭିତରକୁ ଗଲା। ଟିକି ଚଢ଼େଇ ଯେତେବେଳେ ଘର ଭିତରକୁ ଗଲା, ସେ ଦେଖିଲା ବହୁତ ଗୁଡ଼ିଏ ସୁନାର ଟଙ୍କା। ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଯାଦୁର ବୋଇତାଳୁ ଏହିସବୁ ସୁନା ଟଙ୍କା ଟିକି ଚଢ଼େଇ ପାଇଁ ଦେଇଥିଲା। ଟିକି ଚଢ଼େଇ ଏହାକୁ ବ୍ୟବହାର କରି ମନ ଖୁସିରେ ରହିଲା। ପର ଘଟଣା। ଟିକି ଚଢ଼େଇ ତାର ଘରେ ଥାଏ। ତାର ସାଙ୍ଗ ଆସି ତାକୁ କୁହେ, ଆରେ ଟିକି ଚଢ଼େଇ, ତୋ ମା ସେପଟେ ରାସ୍ତାରେ ପଡ଼ିଛନ୍ତି, ଚାଲ ସେଠାକୁ ଶୀଘ୍ର ଚାଲ। ଟିକି ଚଢ଼େଇ ଏହି କଥା ସବୁ ଶୁଣି ବହୁତ ଡରିଯାଏ। ସେ ଉଡ଼ି ଉଡ଼ି ତା ମା ପାଖକୁ ଯାଏ। ସେ ଉଡ଼ି ଉଡ଼ି ତା ମା ପାଖରେ ପହଞ୍ଚିଲା। ଟିକି ଚଢ଼େଇ ମାକୁ ଏ ଅବସ୍ଥାରେ ଦେଖି ବହୁତ ଡରିଗଲା।
ମା, ତମର କ'ଣ ହେଲା ମା? ଉଠ ମା, ଉଠ।
ତା ମା କିଛି ନ କହିବାରୁ ଟିକି ଚଢ଼େଇ ତା ମାକୁ ଘରକୁ ନେଇ ଆସିଲା। କିଛି ସମୟ ଗଲା ପରେ ମା ଚଢ଼େଇର ଚେତା ଆସିଲା।
ମା, ମା, ତମର କ'ଣ ହେଇଛି ମା? ମା, ତମର କ'ଣ ହେଇଛି?
ଆରେ ମା ଶ୍ରୁତି, ମୁଁ ଜଙ୍ଗଲକୁ ଖାଦ୍ୟ ଆଣିବାକୁ ଯାଇଥିଲି। ରାସ୍ତାରେ ମୁଣ୍ଡ ବୁଲାଇ ହେଲା, ମୁଁ ତଳେ ପଡ଼ିଗଲି। ଏହାପରେ ମୁଁ କିଛି ମଧ୍ୟ ଜାଣିନାହିଁ।
ହଉ ମା, ଠିକ ଅଛି, ତମେ ଆରାମ କର, ମୁଁ ଘରର ସବୁ କାମ କରିଦେବି।
ଏମିତି କିଛି ଦିନ ଚାଲିଗଲା, କିନ୍ତୁ ମା ଚଢ଼େଇ ଦେହ ଭଲ ହେଲା ନାହିଁ। ଘରେ କିଛି ଖାଇବାକୁ ନଥାଏ। ଟିକି ଚଢ଼େଇ 2 ଦିନ ହେଲା କିଛି ମଧ୍ୟ ଖାଇନି। ଏହା ଦେଖି ମା ଚଢ଼େଇ ଟିକି ଚଢ଼େଇକୁ କହିଲା,
ଆରେ ମା ଶ୍ରୁତି, ତୁ 2 ଦିନ ହେଲା କିଛି ବି ଖାଇନୁ। ମୁଁ ଆଜି ତୋ ପାଇଁ ଖାଇବାକୁ ଆଣିବାକୁ ଯିବି। ଜଙ୍ଗଲରୁ ଯାହା ମିଳିବ ତୋ ପାଇଁ ଖାଇବାକୁ ନେଇ ଆସିବି।
ନାଇଁ ମା, ମୁଁ ତମକୁ ଏପରି ଅବସ୍ଥାରେ କୁଆଡ଼େ ବି ଯିବାକୁ ଦେବିନି। ତୁମେ ଆରାମ କର, ମୁଁ ଜଙ୍ଗଲରୁ କିଛି ଖାଦ୍ୟ ନେଇ ଆସିବି ଆଉ ମିଶିକି ଖାଇବା।
ହେଲେ ମା ଶ୍ରୁତି, ତୁ ଜଙ୍ଗଲକୁ ତ କେବେ ମଧ୍ୟ ଖାଇବା ଆଣିବାକୁ ଯାଇନାହୁଁ। ଯଦି ତୁ ଏବେ ଯିବୁ ତାହେଲେ ଦେଖି ଚାହିଁ ଯିବୁ, ଜଙ୍ଗଲରେ ବହୁତ ବିପଦ ଅଛି।
ହଉ ମା, ଜଙ୍ଗଲକୁ ମୁଁ ଦେଖି ଦେଖି ଯିବି। କିଛି ଅସୁବିଧା ହେଲେ ଘରକୁ ଫେରି ଆସିବି।
ଆଲୋ ମା ଶ୍ରୁତି, ସନ୍ଧ୍ୟା ହେବା ପୂର୍ବରୁ ଜଙ୍ଗଲରୁ ଜଲ୍ଦି ଜଲ୍ଦି ଘରକୁ ଆସିଯିବୁ।
ହଉ ମା, ଠିକ ଅଛି, ମୁଁ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଆସିଯିବି।
କହି ଟିକି ଚଢ଼େଇ ଜଙ୍ଗଲକୁ ଖାଦ୍ୟ ଆଣିବାକୁ ଗଲା। ଟିକି ଚଢ଼େଇ ଜଙ୍ଗଲ ସାରା ବୁଲିବାକୁ ଲାଗିଲା, କିନ୍ତୁ ତାକୁ କିଛି ବି ଖାଦ୍ୟ ମିଳିଲା ନାହିଁ। ଟିକି ଚଢ଼େଇ 2 ଦିନ ହେଲା ଖାଇନଥିବାରୁ ସେ ଆଉ ଉଡ଼ିପାରିଲା ନାହିଁ। ସେ ଗୋଟିଏ ଅଙ୍ଗୁର ଘର ଆଗରେ ପଡ଼ିଗଲା। ଅଙ୍ଗୁର ଘରଟି ଗୋଟିଏ କୁହୁକ ଘର ଥିଲା। ସେ ଟିକି ଚଢ଼େଇର ଦୁଃଖକୁ ଦେଖିପାରିଲା ନାହିଁ।
କୁହୁକ ଘରଟି ଟିକି ଚଢ଼େଇ ଉପରେ କିଛି ବର୍ଷା କରିଲା। ସେଠାରେ ଟିକି ଚଢ଼େଇର ଚେତା ଆସିଲା। ଟିକି ଚଢ଼େଇକୁ ଅଙ୍ଗୁର ଘର ସାହାଯ୍ୟ କରିଥିବାରୁ ଟିକି ଚଢ଼େଇ ତାକୁ ଧନ୍ୟବାଦ ଜଣାଇଲା।
ଧନ୍ୟବାଦ ଅଙ୍ଗୁର ଘର, ତୁମେ ମୋତେ ସାହାଯ୍ୟ କରିଥିବାରୁ।
ହଉ, ଠିକ ଅଛି ଟିକି ଚଢ଼େଇ, ତତେ ଏବେ ଭଲ ଲାଗୁଛି ତ?
ନାଇଁ ଅଙ୍ଗୁର ଘର, ମୁଁ 2 ଦିନ ହେଲା କିଛି ବି ଖାଇନି। ମୋ ପେଟ ବହୁତ କାଟୁଛି। ତମେ ମୋତେ ଖାଇବାକୁ ଦେଇପାରିବ?
ହଁ ଟିକି ଚଢ଼େଇ, ମୋତେ ତ ଭଗବାନ ଏଠାକୁ ପଠେଇଛନ୍ତି ଗରିବ ଚଢ଼େଇ ମାନଙ୍କର ସାହାଯ୍ୟ କରିବାକୁ। କହ, ତୋର କ'ଣ ଦରକାର, ମୁଁ ତୋର ସାହାଯ୍ୟ କରିବି।
ଟିକି ଚଢ଼େଇ ଅଙ୍ଗୁର ଗଛକୁ କିଛି ଖାଇବାକୁ ମାଗିଲା। ଅଙ୍ଗୁର ଗଛ ଚଢ଼େଇ ପାଇଁ ବହୁତ ଗୁଡ଼ିଏ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବାକୁ ଆଣିଦେଲା। ଟିକି ଚଢ଼େଇ ମନ ଭରି ଖାଇବାକୁ ଲାଗିଲା। ଏହାପରେ ଟିକି ଚଢ଼େଇ କହିଲା,
ଅଙ୍ଗୁର ଘର, ଅଙ୍ଗୁର ଘର, ମୁଁ ଏବେ ବହୁତ ଦୁଃଖରେ ଅଛି।
କହ ଟିକି ଚଢ଼େଇ, ତୋର ଆଉ କ'ଣ ଦୁଃଖ ଅଛି? ମନ ଖୋଲିକି କହ, ମୁଁ ତୋର ଦୁଃଖକୁ ଦୂର କରିଦେବି।
ଅଙ୍ଗୁର ଘର, ମୋ ମା ସେପଟେ ବହୁତ କଷ୍ଟ ପାଉଛନ୍ତି। ଦୟାକରି ମୋ ମାଆକୁ ଭଲ କରିଦିଅ।
ହଉ, ଠିକ ଅଛି ଟିକି ଚଢ଼େଇ, ମୁଁ ମୋ ଯାଦୁରେ ତୋ ମାକୁ ଭଲ କରିଦେବି।
ସେପଟେ ମା ଚଢ଼େଇ ଅଙ୍ଗୁର ଗଛ ଯାଦୁରେ ଭଲ ହୋଇଗଲା।
ଟିକି ଚଢ଼େଇ, ତୁ ଏବେ ଘରକୁ ଯା, ତୋ ମା ଏବେ ସୁସ୍ଥ ଅଛନ୍ତି। ଧନ୍ୟବାଦ ଅଙ୍ଗୁର ଘର। ଏମିତି କହି ଟିକି ଚଢ଼େଇ ଉଡ଼ି ଉଡ଼ି ମା ପାଖକୁ ଗଲା।
ଟିକି ଚଢ଼େଇ ମା ଚଢ଼େଇକୁ ଦେଖି ବହୁତ ଖୁସି ହୋଇଗଲା ଆଉ ମା ଚଢ଼େଇ ସହିତ ବହୁତ କଥାବାର୍ତ୍ତା କଲା, ହସ ଖୁସିରେ।